ଜାଣନ୍ତୁ କ୍ଷୀରକୁ କିପରି ପିଇବା ଆମ ଶରୀର ପାଇଁ ଲାଭକାରୀ ହୋଇଥାଏ। ଆମର କ୍ଷୀରକୁ କମ୍ପ୍ଲିଟ୍ ଫୁଡ଼୍ କିମ୍ବା ସମ୍ପୂର୍ଣ୍ଣ ଖାଦ୍ୟ ଭାବରେ ଧରାଯାଏ, କାରଣ କ୍ଷୀରରେ ପ୍ରାୟ ସବୁ ପ୍ରକାରର ଦରକାରୀ ପୁଷ୍ଟିକର ଉପାଦାନମାନ ମିଳିଥାଏ। ବିଶେଷ କରି ଏହି କାରଣରୁ ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ୍ଷୀର ପିଇବାକୁ ପରାମର୍ଶ ଦେଇଥାନ୍ତି। ଆମେ କ୍ଷୀରର ବ୍ୟବହାର ବିଭିନ୍ନ ଉପାୟରେ କରିଥାଉ। କିଛି ଲୋକଙ୍କର ରାତିରେ ଗୋଟିଏ ଗ୍ଲାସ୍ କ୍ଷୀର ପିଇବାର ଅଭ୍ୟାସ ରହିଛି। କିନ୍ତୁ କ୍ଷୀରକୁ କିପରି ପିଇବେ, କଞ୍ଚା ନା ସିଝାଇ ପିଇବେ, ଏନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ। ଯେବେ କ୍ଷୀରକୁ ଖାଲି ପିଇବା କଥା ଉଠେ, ସେତେବେଳେ ଏହା ସହ କ'ଣ ମିଶାଇ ପିଇବେ ସେ ନେଇ ଚିନ୍ତା ଥାଏ। ତେବେ ଆସନ୍ତୁ ଜାଣିବା କ୍ଷୀରକୁ କଞ୍ଚା ପିଇବା ଦ୍ୱାରା ଲାଭ ହୋଇଥାଏ ନା କ୍ଷତି। ପ୍ରକୃତରେ କଞ୍ଚା କ୍ଷୀର ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ। ଆମେରିକା ସ୍ୱାସ୍ଥ୍ୟ ପରୀକ୍ଷା agency food and drug administration ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁସାରେ କଞ୍ଚା କ୍ଷୀରରେ ଅନେକ କ୍ଷତିକାରକ ବ୍ୟାକ୍ଟେରିଆ ଯେପରି ଏସେରିକିଆ ଏବଂ ଲିଷ୍ଟେରିଆ, ସଲମୋନେଲା ଇତ୍ୟାଦି ରହିପାରେ। କଞ୍ଚା କ୍ଷୀର ପିଇବା ଦ୍ୱାରା ଫୁଡ଼୍ ପଏଜନିଂର ସମସ୍ୟା ଦେଖାଦେଇପାରେ। କଞ୍ଚା କ୍ଷୀରରେ ଥିବା ବ୍ୟାକ୍ଟେରିଆ ଆମ ଶରୀରକୁ କ୍ଷତି ପହଞ୍ଚାଇପାରେ, ଯାହାଦ୍ୱାରା ଡାଇରିଆ, ଗଣ୍ଠିବାତ ଏବଂ ଡିହାଇଡ୍ରେସନ୍ ଭଳି ସମସ୍ୟା ସୃଷ୍ଟି ହୁଏ। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ଏସିଡ୍ ସ୍ତର ମଧ୍ୟ ବଢ଼ିଯାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। Bureau report, ANS Odia.